ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଦୁହୁରିଆ କ୍ରସିଂ ବଜାରଠାରେ ଜଳଛତ୍ର ଉଦ୍ଘାଟନ। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଦୁହୁରିଆ କ୍ରସିଂ ବଜାର ଛକ ନିକଟରେ ସଦର ଥାନା ପକ୍ଷରୁ ପ୍ରବଳ ଗୁଳୁଗୁଳି ଏବଂ ଗ୍ରୀଷ୍ମ ତାପକୁ ଆଖି ଆଗରେ ରଖି ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁଙ୍କ ନେତୃତ୍ୱରେ ଏକ ମେଗା ଜଳଛତ୍ର ଖୋଲାଯାଇଥିଲା। ଏହି ଜଳଛତ୍ରକୁ କେନ୍ଦ୍ରାପଡ଼ା ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଜୟନ୍ତ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଦର ଥାନାର କିଛି କର୍ମଚାରୀମାନଙ୍କ ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗ କ୍ରମେ ରାସ୍ତାରେ ଯାତାୟାତ କରୁଥିବା ପଥଚାରୀମାନଙ୍କୁ ଗ୍ରୀଷ୍ମ ତାପରୁ ରକ୍ଷା କରିବା ପାଇଁ ଦହି ପାଣି ସହିତ ଲେମ୍ବୁ ସରବତ ବଣ୍ଟନ କରିବା ସଙ୍ଗେ ସଙ୍ଗେ ବାଟୋଇମାନଙ୍କ ତୃଷା ନିବାରଣ କରାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ ଦୁହୁରିଆ କ୍ରସିଂ ଛକରେ ଖୋଲାଯାଇଥିଲା ସଦର ଥାନା ପକ୍ଷରୁ ଏକ ମେଗା ଜଳଛତ୍ର। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଶିବାଶିଷ କହୁଥିଲା 3 ଦିନ ଧରି ନାଇଁ କି? ହଁ, ଶିବାଶିଷ କ'ଣ ଅଛି?